ରାୟଗଡ଼ା ନାଗାବଳୀ ନଦୀରେ ପୋଲ ନାହିଁ। ଦୀର୍ଘ ବର୍ଷ ହେଲା ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ ଲୋକେ। ବାରମ୍ବାର ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ସମସ୍ୟାର ସମାଧାନ ହେଲା ନାହିଁ। ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଶ୍ରମଦାନ କରି କାଠପୋଲ ନିର୍ମାଣ କରିବା ସହ ସରକାରୀ ଯୋଜନାକୁ ଉପେକ୍ଷା କରିଛନ୍ତି।
ଗାଁ ଲୋକଙ୍କ କାଠପୋଲ। ନାଗାବଳୀ ନଦୀ ପାର ପାଇଁ ଚାଲିଛି ପ୍ରୟାସ। ମିଳିମିଶି କାଠଗଣ୍ଡି ବୋହି ନେଉଛନ୍ତି ଗାଁ ଲୋକେ। ନିଜ ଉଦ୍ୟମରେ ପୋଲ ତିଆରି କରି ନଦୀ ପାର ପାଇଁ ଚାଲିଛି କସରତ। ରାୟଗଡ଼ା ନାଗାବଳୀ ନଦୀ ଉପରେ କାଠ ପୋଲ ତିଆରି କରିଛନ୍ତି କଲ୍ୟାଣସିଂହପୁର ବ୍ଲକ ତାଳସାଜା ଓ ଉପରସାଜା ଗ୍ରାମବାସୀ। ପୋଲ ନିର୍ମାଣ ଦ୍ୱାରା 8 ଖଣ୍ଡ ଗାଁ ଲୋକଙ୍କ ମୁହଁରେ ହସ ଫୁଟିଛି। ନାଗାବଳୀ ନଦୀର ଆରପଟେ ଅନେକ ଗାଁ ରହିଛି। ଗୋଟିଏ ପଟେ ନଦୀ, ଅନ୍ୟପଟେ ପାହାଡ଼। ଏଭଳି ସ୍ଥିତିରେ ବର୍ଷ ବର୍ଷ ଧରି ପେଶି ହେଉଥିଲେ 8ଟି ଗାଁର ଲୋକେ। ନଦୀ ଉପରେ ପୋଲ ନଥିବାରୁ ଯାତାୟାତରେ ନାନା ଅସୁବିଧା ହେଉଥିଲା। ବୁଲିକି ଗଲେ 5 କିଲୋମିଟର ଯିବାକୁ ପଡ଼େ। ବାଧ୍ୟ ହୋଇ ପାଣିରେ ଜୀବନକୁ ବାଜି ଲଗାଇ ଯାଆସ କରନ୍ତି ଲୋକେ। ପୋଲଟିଏ ପାଇଁ ପ୍ରଶାସନ ନିକଟରେ ଅନେକ ଥର କହିଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇପାରିନି। ଶେଷରେ ପ୍ରଶାସନର ସହାୟତାକୁ ଅପେକ୍ଷା ନ କରି ନିଜ ଉଦ୍ୟମରେ କାଠ ପୋଲ ତିଆରି କରିଛନ୍ତି ଗାଁ ଲୋକେ।
ଆମର ବେଶୀ ଅସୁବିଧା ହେଇଯାଉଛି ଆଜ୍ଞା। ପେସେଣ୍ଟ ନେବା ପାଇଁ ଅସୁବିଧା ହେଉଛି ଆଜ୍ଞା, ଆଉ ପାଠ ପଢ଼ିବା ପାଇଁ ଯିବା ପାଇଁ ଅସୁବିଧା ହେଉଛି ଆଜ୍ଞା। ହେଲେ ସେ ମାଝିଗୁଡ଼ା ହାଟୁ ଗଲେ ଆଜ୍ଞା 10-15 କିଲୋମିଟର ହେଇଯାଉଛି।
ତାପରେ ବ୍ରିଜ୍ ନଥିଲେ ଆମକୁ ଫୁଲ୍ ଅସୁବିଧା ହେଉଛି। ସିଆଡ଼ୁ ବୁଲିକି ଯିବାଟା 16-17 କିଲୋମିଟର ଚାଲିକି ଯିବାଟା, ବସ୍ ମାନେ ଗାଡ଼ି ତ ଚାଲିବ ନାହିଁ ସେପଟେ, ସେଥିପାଇଁ ଆମକୁ ଅସୁବିଧା ହେଉଛି ସେମିତି।
ଗାଁ ଲୋକ ନିଜ ଉଦ୍ୟମରେ କାଠ ପୋଲ ତିଆରି କରିବା ଖବର ଜାଣିବା ପରେ ଚେଇଁ ଶୋଇଥିବା ପ୍ରଶାସନର ନିଦ ଭାଙ୍ଗିଛି। ଏତେ ଦିନ ଧରି ଗାଁ ଲୋକଙ୍କ ଅଭିଯୋଗକୁ ନଜରଅନ୍ଦାଜ କରୁଥିବା ଉପଜିଲ୍ଲାପାଳ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ସହ କଥା ହୋଇଛି। ଖୁବ୍ ଶୀଘ୍ର ନାଗାବଳୀ ନଦୀ ଉପରେ ପୋଲ ନିର୍ମାଣ ହେବ।
RD executive engineer ସେକୁ ମୁଁ କଥାବାର୍ତ୍ତା ବି ହେଇଥିଲି ବର୍ତ୍ତମାନ ସେ, ଏବଂ ସେମାନେ ପ୍ରପୋଜାଲ୍ ଦେଇଛନ୍ତି, ହାଇ ଲେଭେଲରେ ଅଛି, ସେଇଟା ଡିସିସନ୍ ହେଇଯିବ। ଏବଂ ନିକଟସ୍ଥ ତାଙ୍କର ମାଝିଗୁଡ଼ା ଗ୍ରାମ ପଞ୍ଚାୟତରୁ ତାଙ୍କର ଯାତାୟାତ ରାସ୍ତା ଅଛି, ଯେଉଁଟାକି ତାଙ୍କର 5 କିଲୋମିଟର ଡିଷ୍ଟାନ୍ସ ପଡ଼ୁଛି।
କେବେ ଏହି ବାଉଁଶ ପୋଲ ସ୍ଥାୟୀ ପୋଲରେ ପରିଣତ ହେଉଛି ସେ କଥା ସରକାରୀ ବାବୁଙ୍କୁ ଜଣା, କିନ୍ତୁ ରାୟଗଡ଼ାର 8ଟି ଗାଁର ଲୋକ ପ୍ରମାଣ କରିଦେଇଛନ୍ତି, ସରକାରୀ ସହାୟତା ବିନା ଆମ ସୁବିଧା ଆମେ ମଧ୍ୟ କରିବା ଜାଣିଛୁ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।